ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ମାସିକିଆ ମିଟିଂକୁ ଏଠିକାର ସାଂସଦ ହିସାବରେ ଯୋଗ ଦେଇଥିଲି। ବନ୍ଧୁଗଣ, 11ଟା ପ୍ରସ୍ତାବ କର୍ପୋରେସନରେ ଦେଇଛି। ପ୍ରସ୍ତାବ ଦେଲା ପରେ ମେୟର ମହୋଦୟା ଆଉ ମ୍ୟୁନିସିପାଲ କମିଶନରକୁ କହିଛି ଯେ 2 ଦିନ ଭିତରେ ଯୋଉ 11ଟା ପ୍ରସ୍ତାବ ଆଜି ଦିଆଗଲା, ତାକୁ ଲିଖିତ ଆକାରରେ ମୁଁ ପଠେଇବି। ମୁଁ ତାଙ୍କୁ ଅନୁରୋଧ କରିଛି, ବିନମ୍ର ଅନୁରୋଧ କରିଛି ଯେ ସେଇ 11ଟା ବିନ୍ଦୁ ୟାଳକୁ ଯୋଉଟା ଦୃଷ୍ଟି ଆକର୍ଷଣ ମୁଁ କରିଛି, ସେମାନେ ଲିଖିତ ଆକାରରେ ଉତ୍ତର ଦିଅନ୍ତୁ। ସମସ୍ତ ଭୁବନେଶ୍ୱର ବାସିନ୍ଦାମାନଙ୍କ ତରଫରୁ ଏ କଥା ପଚାରିଛି। ଯେତେ ବି ବରିଷ୍ଠ ନାଗରିକ, ବୃତ୍ତିଜୀବୀ, ବୁଦ୍ଧିଜୀବୀ, ବସ୍ତିରେ ରହୁଥିବା ଲୋକ ଆଉ ଉଠା ଦୋକାନୀ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କ ତରଫରୁ 11ଟା ପ୍ରସ୍ତାବ ରଖିଛି। ପ୍ରଥମ, ମାନବିକତା ସହିତ ଶାସନ ପ୍ରଶାସନ କରାଯାଉ। ସୌନ୍ଦର୍ଯ୍ୟକରଣ ସମସ୍ତେ ଚାହୁଁଛନ୍ତି, ବିକାଶ ସମସ୍ତେ ଚାହୁଁଛନ୍ତି, କିନ୍ତୁ ଆଗ ଥଇଥାନ ଯୋଜନା କରାଯାଉ। ଆଗ ଯୋଉମାନଙ୍କର ଦୋକାନ ଭଙ୍ଗା ହଉଛି, ତାଙ୍କ ସାଙ୍ଗରେ ଆଲୋଚନା କରାଯାଉ, ତାପରେ ଦୋକାନ ଭଙ୍ଗାଯାଉ। ଶୀତର ସମୟ, ସମସ୍ତଙ୍କର ପରିବାର ତାଙ୍କ ଉପରେ ନିର୍ଭର କରୁଛନ୍ତି। ଯଦି ଦୋକାନ ଭାଙ୍ଗି ଦିଆଯିବ କିମ୍ବା ଭେଣ୍ଡିଂ ଜୋନ୍ ଭାଙ୍ଗି ଦିଆଯିବ ଆଉ କୌଣସି ଥଇଥାନ ଯୋଜନା ନଥିବ ଆଉ କୁହାଯିବ ଯେ ଆଗାମୀ ଭବିଷ୍ୟତରେ କରାଯିବ, ଦିଆଯିବ, ମୁଁ ଭାବୁଛି ଏଇଟା କାହାକୁ ବିଶ୍ୱାସ ୟାକୁ ନେଇକି ହବ ନାହିଁ। ଆମର ଉଠା ଦୋକାନୀ ମାନେ ଅସୁବିଧାରେ ଅଛନ୍ତି, ଏଇ କଥା ମୁଁ ଦିଲ୍ଲୀରେ ପାଇଲି ଆଉ ଏଥିପାଇଁ ଏଇ ପଏଣ୍ଟ ୟାର୍ଡକୁ ଦୃଷ୍ଟି ଆକର୍ଷଣ କରିଛି। ଦ୍ୱିତୀୟ କଥା, ଆମ ଭୁବନେଶ୍ୱରରେ ଗୋଟିଏ ଭଲ ଏୟାର କଣ୍ଡିସନ ହାଟ ହଉ, ବାଜାର ହଉ, ଯୋଉଥିରେ କି ଭେଜିଟେରିଆନ ଆଉ ନନ୍ ଭେଜିଟେରିଆନ, ମାଂସାହାରୀ ଆଉ ଶାକାହାରୀ ଜିନିଷ ବିକ୍ରି ହଉ। ବିଭିନ୍ନ ସହରରେ ଗୋଟେ ଏୟାର କଣ୍ଡିସନ ବଡ଼ ମାର୍କେଟ ରହିଛି, କିନ୍ତୁ ଆମ ଭୁବନେଶ୍ୱରରେ ନାହିଁ। ଏଇ ଦିଗରେ କାର୍ଯ୍ୟ କରିବା କଥା। ୟୁନିଟ୍ 1 ମାର୍କେଟର ବିକାଶ ସୁନ୍ଦର ଭାବରେ ହଉ, ବହୁତ ଦିନ ହେଇଗଲାନି, ହେଇପାରିନାହିଁ ଏପର୍ଯ୍ୟନ୍ତ, ସେ ବିଷୟରେ ବି ଧ୍ୟାନ ଆକର୍ଷଣ କରିଛି। ତୃତୀୟ କଥା, ଯେତେ ବି ପୋଖରୀ ରହିଛି, ବନ୍ଧ ରହିଛି ଭୁବନେଶ୍ୱର ସହରରେ ତିନିଟା ବିଧାନସଭା ଅଞ୍ଚଳରେ, ସେ ସବୁ ପୋଖରୀର ପୁନରୁଦ୍ଧାର କରାଯାଉ। ପିସ୍ ମିଲ୍ ମ୍ୟାନରରେ କାମ ନ ହଉ। ଏଠି ହେଇଗଲା, ସେଠି ହେଇଗଲା, ଆଉ ଦିଟା ହେଇଗଲା, ଏମିତି ନ ହେଇକି 67ଟା ୱାର୍ଡରେ ଯୋଉ ଯୋଉ ଜାଗାରେ ଯୋଉ ପୋଖରୀ ଅଛି, ସେ ସବୁ ପୋଖରୀର ଉଦ୍ଧାର ହଉ। ଏଇଟା ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ହଉ। ଏଠିକାର ଲୋକମାନେ, ଭୁବନେଶ୍ୱର ଲୋକମାନେ ଜାଣିବାକୁ ଚାହିଁବେ ଯେ ସମୟ ସୀମା କ'ଣ। ଆଦରଣୀୟ ବିଧାୟକ ଜଟନୀ ଶ୍ରୀ ସୁରବାବୁ ବି କହିଲେ ଯେ କେଦାର ଗୌରୀ ମନ୍ଦିର ଭିତରେ ଯୋଉ ପୋଖରୀ ରହିଛି, ତାର ପୁନରୁଦ୍ଧାର ଭୁବନେଶ୍ୱର ମହାନଗର ନିଗମ ତରଫରୁ କରାଯାଇ ନାହିଁ। ମୁଁ ଆଜି ଅନୁରୋଧ କରିଛି ଯେ ଯୋଉ ବିଧାୟକ କହିଛନ୍ତି ସେଟା ଠିକ କଥା। ଆମର କେଦାର ଗୌରୀ ମନ୍ଦିରର ଯୋଉ ପୋଖରୀ ଅଛି, ତାର ପୁନରୁଦ୍ଧାର ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କରାଯାଉ। ବନ୍ଧୁଗଣ, ଚତୁର୍ଥ କଥା କହିଛି ଡ୍ରେନେଜକୁ ନେଇକି। ଯୋଉ ଇସ୍କନ ଏରିଆର କର୍ପୋରେଟର ଅଛନ୍ତି, ସେ ବି ଏ କଥା ଉଠେଇଲେ। କମ୍ପ୍ରିହେନ୍ସିଭ ଡ୍ରେନେଜ ଡେଭଲପମେଣ୍ଟ ପ୍ଲାନ୍ ଏ ପର୍ଯ୍ୟନ୍ତ ସବୁ ରିସେଣ୍ଟ ଡେଟାକୁ ନେଇକି, ମୁଁ ବାରମ୍ବାର ଏ କଥା କହିବି, ପୁରୁଣା କଥା ନାହିଁ, ରିସେଣ୍ଟ ଡେଟାକୁ ନେଇକି ଗୋଟେ ପ୍ଲାନ୍ କରାଯାଉ, ଯୋଜନା କରାଯାଉ, ସଂସାଧନ ଆଣନ୍ତୁ। କେନ୍ଦ୍ର ସରକାର ତାଙ୍କ ସାଙ୍ଗରେ ଠିଆ ଅଛନ୍ତି, କେନ୍ଦ୍ର ସରକାର ବି ସଂସାଧନରେ ସାହାଯ୍ୟ କରିବେ, କିନ୍ତୁ ସଂସାଧନ ଆଣିକି ଡ୍ରେନେଜ ଦିଗରେ କାମ କରନ୍ତୁ। 13ଟା ଯୋଉ ଡ୍ରେନ୍ ରହିଛି, ସବୁ ଗଙ୍ଗୁଆ ସହିତ କେମିତି ମିଶିବ, ଏ ଦିଗରେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କାମ କରାଯିବା କଥା। ଇସ୍କନ ଜାଗାରେ ବହୁତ ପାଣି ରହୁଛି, ବିଭିନ୍ନ ଅଞ୍ଚଳରେ ପାଣି ରହୁଛି। ଭୁବନେଶ୍ୱର ସହର ଏମିତିଆ ସହର ହଉ ଯୋଉଠି ଟୋପେ ପାଣି ବି ରହୁନାହିଁ, ଏମିତି ଆମକୁ ଚିନ୍ତା କରିବାର ଅଛି। ବନ୍ଧୁଗଣ, ପଞ୍ଚମ କଥା ମୁଁ କହିଲି ଯେ ମୁଖ୍ୟ ରାସ୍ତା, ମୁଖ୍ୟ ଡ୍ରେନ୍ କାମ ହେଉଛି, ବିଭିନ୍ନ ଏଜେନ୍ସିଜ କରୁଛନ୍ତି, କିନ୍ତୁ ଆମକୁ 67ଟା ୱାର୍ଡର ଇଣ୍ଟରନାଲ ରୋଡ ଆଣ୍ଡ ଡ୍ରେନ୍ର ମ୍ୟାନେଜମେଣ୍ଟ, ପ୍ରବନ୍ଧନ ଠିକ ଭାବରେ କରିବାର ଅଛି। ପ୍ରଥମ କଥା କହିଲି। ଆଉ ଦ୍ୱିତୀୟ କଥା କହିଲି ଯେ ଯୋଉ ଡ୍ରେନେଜ ହେଉଛି, ଯୋଉ ଡ୍ରେନ୍ ହେଉଛି, ତାର ଡିସ୍ପୋଜାଲ ପଏଣ୍ଟ ଯଦି ନିର୍ଦ୍ଦିଷ୍ଟ ନାହିଁ, ତାହେଲେ ଡ୍ରେନ୍ ନ କରନ୍ତୁ। ଡିସ୍ପୋଜାଲ ପଏଣ୍ଟ ଯୋଉଠି ଠିକ ଅଛି, ସେଠି ହିଁ ସୁନ୍ଦର ଭାବରେ ଡ୍ରେନ୍ କରାଯାଉ। ଆଉ ଇଏ ଡ୍ରେନ୍ ଆଉ ରୋଡ ଯୋଉ ଇଣ୍ଟରନାଲ ଏରିଆଜରେ ରହିଛି, କ୍ଷେତ୍ରରେ ରହିଛି, ସେସବୁ ଇଣ୍ଟରନାଲ ରୋଡ ଆଣ୍ଡ ଡ୍ରେନ୍ର ପ୍ରବନ୍ଧନ ଠିକ ଭାବରେ କରାଯାଉ। ଷଷ୍ଠ କଥା, ମୋ ପାଖକୁ ଗୁଡ଼ାଏ ଲୋକ ଶୈଳଶ୍ରୀ ବିହାର ଏରିଆର, ନୀଳାଦ୍ରି ବିହାର ଏରିଆର ଆସିଥିଲେ, ସେମାନେ ଡେଙ୍ଗୁଗ୍ରସ୍ତ ଅଛନ୍ତି। ବନ୍ଧୁଗଣ, ମଶା ପ୍ରବଳ ରହିଛି। ଯଦି ସଫାଇ ହେବ ନାହିଁ, ମଶା ରହିବ। ଯଦି ଗାର୍ବେଜ ଉଠିବ ନାହିଁ, ବିଭିନ୍ନ ଜାଗାରେ ଯଦି ଗଦା ହେଇକି ଗାର୍ବେଜ ରହିବ, ନିଶ୍ଚିତ ଭାବରେ ଡେଙ୍ଗୁର ସମ୍ଭାବନା ହେବ। ଆମକୁ ଡେଙ୍ଗୁ ମୁକ୍ତ କରିବାର ଅଛି ଭୁବନେଶ୍ୱରକୁ, ଆମକୁ ଗାର୍ବେଜ ଫ୍ରି କରିବାର ଅଛି ଭୁବନେଶ୍ୱରକୁ। और ଏଇଥିପାଇଁ ଆମକୁ ମଶା ବିରୁଦ୍ଧରେ ଗୋଟେ ଅଭିଯାନ ଏଠି ଆରମ୍ଭ କରିବାକୁ ପଡ଼ିବ। କହୁଛନ୍ତି ଫଗିଂ ହେଉଛି, କିନ୍ତୁ ଯୋଜନାବଦ୍ଧ ଭାବରେ ଫଗିଂ କରାଯିବା କଥା ଆଉ ୟାର ପ୍ରଭାବ ଦିଶିବା କଥା। ବନ୍ଧୁଗଣ, ଏକାମ୍ର ଅଞ୍ଚଳ ହଉ କିମ୍ବା ନବାର୍ଡ ଅଫିସ ପାଖରେ, ନୟାପଲ୍ଲୀ ପାଖରେ ଆପଣମାନେ ଦେଖିବେ 8ଟା ବେଳକୁ ସକାଳେ ବହୁତ ଶ୍ରମିକ ମାନେ ରୁହନ୍ତି, ଲେବରର୍ସ ମାନେ ରୁହନ୍ତି, ୱେଟ୍ କରୁଛନ୍ତି। ସେମାନେ ଅପେକ୍ଷା କରୁଛନ୍ତି ଯେ କେମିତି କଣ୍ଟ୍ରାକ୍ଟର ମାନେ କିମ୍ବା ଅନ୍ୟମାନେ ଆସିକି ତାଙ୍କୁ ସେଇ ଦିନ ପାଇଁ କାମ ଯୋଗାଇବେ, ତାଙ୍କୁ ନେଇକି ଯିବେ। ତାଙ୍କ ପାଇଁ ଆମକୁ ରେଷ୍ଟ ସେଡ୍ କରିବା ଦରକାର। ମୁଁ କହିଲି, ମାନବିକତା ସହିତ ଶାସନ ପ୍ରଶାସନ କରାଯାଉ। ସେଇ ଯେ ଲେବରର୍ସ ମାନେ ଅଛନ୍ତି, ତାଙ୍କ ପାଇଁ ଆମକୁ ରେଷ୍ଟ ସେଡ୍ କରିବାକୁ ପଡ଼ିବ, ଯୋଉଠି ବସିବା ଜାଗା ହବ, ଯୋଉଠିକି ଫ୍ୟାନ୍ ହବ। ବନ୍ଧୁଗଣ, ଅଷ୍ଟ କଥା କହିଛି। ଅଷ୍ଟମ କଥା, କଲୋନୀ ପାର୍କ। ଯେତେ ବି କଲୋନୀ ଭୁବନେଶ୍ୱରରେ, ନୋ ଏଡହକିଜମ, ନୋ ପିସ୍ ମିଲ୍, ଆମର ଯେତେ ବି କଲୋନୀ ରହିଛି, ସବୁ କଲୋନୀରେ ପାର୍କ କରାଯାଉ। Parks are the lungs of society. Park କରାଯାଉ, ଯୋଉଥିରେ କି ଆମର ଗୃହିଣୀମାନେ, ଆମର ପିଲାମାନେ, ଆମର ବୃଦ୍ଧ ବୃଦ୍ଧାମାନେ ସେମାନେ ଯେମିତି ଯାଇକି ଲାଭାନ୍ୱିତ ହେବେ। ଆଉ ସେଥିରେ ଓପନ୍ ଜିମ୍ କରାଯାଉ। ସମସ୍ତେ ସବୁ ଜିମ୍କୁ ଯାଇପାରିବେ ନାହିଁ, ଓପନ୍ ଜିମ୍ କରାଯାଉ। ନବମ କଥା ମୁଁ କହିଲି, ମ୍ୟୁନିସିପାଲ ହସ୍ପିଟାଲର ପ୍ରବନ୍ଧନ ଉପରେ ଧ୍ୟାନ ଦିଆଯାଉ। ଯେତେବେଳେ ଡକ୍ଟର ରହୁଛନ୍ତି, ଫାର୍ମାସିଷ୍ଟ ନାହାନ୍ତି, ଔଷଧ କେତେବେଳେ ନାହିଁ। ମୁଁ ଭାବୁଛି ସରପ୍ରାଇଜ ଭିଜିଟ୍ କରିବା ପାଇଁ ମୁଁ ଅନରେବଲ ମେୟର ମ୍ୟାଡାମ ଆଉ କମିଶନରକୁ ଅନୁରୋଧ କରିଛି। ମ୍ୟୁନିସିପାଲ ହସ୍ପିଟାଲ ବିଷୟରେ ବହୁତ ସଂଖ୍ୟାରେ ଏକାମ୍ର ଅଞ୍ଚଳର ଲୋକମାନେ ଆସିକି ମୋ ଅଭିଯୋଗ ପ୍ରକୋଷ୍ଠରେ କହୁଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିଛି ଯେ ଏ ଦିଗରେ ସରପ୍ରାଇଜ ଭିଜିଟ୍ କରିକି ସମସ୍ୟାର ସମାଧାନ କରନ୍ତୁ। ମ୍ୟୁନିସିପାଲ ହସ୍ପିଟାଲ ସୁନ୍ଦର ଭାବରେ ଚାଲିବା କଥା। ଦଶମ କଥା ମୁଁ କହିଲି, ଆମେ ସମସ୍ତେ ଅପେକ୍ଷାରେ ଅଛୁ ଯେ 450ରୁ ଉର୍ଦ୍ଧ୍ୱ ଯେ ବସ୍ତି ରହିଛି, ସେ ସବୁ ବସ୍ତିରେ କେମିତି ପଟ୍ଟା ଯୋଗେଇଦେବେ। 23 ବର୍ଷ ହେଇଗଲାନି, ଗୋଟିଏ ରାଜନୈତିକ ଦଳର ଶାସନ ଚାଲି ଆସିଛି। ଡ୍ରୋନ୍ ସର୍ଭେ ହେଉଛି, ବିଭିନ୍ନ ପ୍ରକାରର ଯୋଜନା କୁହାଯାଉଛି, କିନ୍ତୁ ମିଟିଂ କରାହଉଛି, ଜାଗା ମିଶନ କରାହଉଛି, କିନ୍ତୁ ପଟ୍ଟା ନାହିଁ। ଗୋଟେ କ୍ୟାମ୍ପେନ୍ କରିକି ଯୁଦ୍ଧକାଳୀନ ଭିତ୍ତିରେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସମସ୍ତଙ୍କୁ ପଟ୍ଟା ଦିଆଯାଉ। ଯଦି ଇନସିଟୁ ପଟ୍ଟା ଦିଆଗଲା, ଆହୁରି ଭଲ ହେବ। ବନ୍ଧୁଗଣ, ଆଉ ଗୋଟିଏ କଥା ମୁଁ କହିଲି, ଏକାଦଶ, 11, ଯେ ସିଟିଜେନ ଚାର୍ଟର ହଉ, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ସ୍ୱତନ୍ତ୍ର ସିଟିଜେନ ଚାର୍ଟର। କୋଉ କାମ ଯଦି ଲାଇଟ୍ ଖରାପ ହଉଛି, ଯଦି ସଫାଇ ହଉନି, କୋଉ କାମ କେତେ ଦିନ ଭିତରେ ହବ, ଏଇଟା ମୁଁ ଭାବୁଛି ମ୍ୟୁନିସିପାଲ କର୍ପୋରେସନ ଭୁବନେଶ୍ୱର ମହାନଗର ନିଗମକୁ ନିଜର ସ୍ୱତନ୍ତ୍ର ସିଟିଜେନ ଚାର୍ଟର ବାହାର କରିବା କଥା। ମୁଁ ତାଙ୍କୁ କହିଛି ଯେ ମୁଁ ଏଠିକାର ସାଂସଦ, ସାଂସଦ ହିସାବରେ ଯଦି କେନ୍ଦ୍ର ସରକାର ସହିତ କୌଣସି ପ୍ରକାରର କାର୍ଯ୍ୟ ରହିଛି, ମୋତେ ନିଶ୍ଚିତ ଭାବରେ କୁହନ୍ତୁ। ସବୁ କର୍ପୋରେଟର ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିଛି ଯେ ଆପଣମାନେ ନିଶ୍ଚିତ ଭାବରେ ସବୁ କଥା କୁହନ୍ତୁ ଆଉ ମୁଁ ସହଯୋଗର ହାତ ବଢ଼ାଉଛି, ଆପଣଙ୍କ ସାଙ୍ଗରେ ଅଛି, ଏ ପରିବାରର ମୁଁ ସଦସ୍ୟ। ଚେଷ୍ଟା କରିବି ଯେ ପ୍ରତି ମାସିକିଆ ମିଟିଂରେ ଆସିବି। ଯଦି ବ୍ୟସ୍ତ ନଥିବି କିମ୍ବା ଭୁବନେଶ୍ୱରରେ ଯଦି ଥିବି, ମୁଁ ନିଶ୍ଚୟ ଆସିବା ପାଇଁ ଚେଷ୍ଟା କରିବି। ଏଇଟା ଆମ ସମସ୍ତଙ୍କର ଅଧିକାରର କଥା। ଆଉ ଗୋଟେ କଥା କହିବି ବକ୍ତବ୍ୟ ଶେଷ କରିବା ପୂର୍ବରୁ ଯେ 2 ଦିନ ଭିତରେ ଏସବୁ କଥା ଲେଖିକି ଦଉଛି ଆଉ ତାଙ୍କଠୁ ମୁଁ ଲିଖିତ ଆକାରରେ ଉତ୍ତର ଆଶାରେ ଥିବି। ଏଇସବୁ କଥା ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବି 4 ଦିନ ତଳେ ଲେଖିଛି। ବକ୍ତବ୍ୟ ଶେଷ କଲା ପୂର୍ବରୁ ଉଠା ଦୋକାନୀମାନଙ୍କର ସମସ୍ୟା ଆଉ ଥରେ କହିବି ଯେ ଯୋଉଠି ଭାଙ୍ଗିବ ବସ୍ତି, ଯୋଉଠି ଭାଙ୍ଗିବ, ତା ପୂର୍ବରୁ ଥଇଥାନ ଯୋଜନା କରନ୍ତୁ ଆଉ ଲୋକଙ୍କ ସାଙ୍ଗରେ ଆଲୋଚନା କରନ୍ତୁ, ତାପରେ ଭଙ୍ଗା ଭଙ୍ଗି ହେବ। ଧନ୍ୟବାଦ।